ଆପଣମାନେ ପୂର୍ବ ଭାଗରେ ଶୁଣିଥିଲେ କି ଯତୀନ ବର୍ଷୁକୁ ପ୍ରପୋଜ କଲା, କିନ୍ତୁ ବର୍ଷୁ ତାକୁ ରିଜେକ୍ଟ କରିଦେଲା। ସେଦିନଠୁ କ'ଣ ହେଲା କେଜାଣି, ଯତୀନ ମିଳାମିଶା ବନ୍ଦ କରିଦେଲା ବର୍ଷୁ ସହିତ। ସେ ଯେତେବେଳେ ତା ସହିତ ମିଶିଲାନି, ସେ ଜିନିଷ ବର୍ଷୁକୁ ଫରକ ପଡ଼ୁଥିଲା ଆଉ ସେ ରାତି ଯାକ ଶୋଇପାରୁନଥିଲା। ସେ ବାସ୍ ଅପେକ୍ଷା କରିଥିଲା କେମିତି ସକାଳ ହେବ, ସ୍କୁଲ ଖୋଲିବ ଆଉ ସେ ଯତୀନକି ଯାଇକି କିଛି ଗୋଟେ କହିବ। ସକାଳ ହେଇଗଲା, ସ୍କୁଲ ବି ଖୋଲିଗଲା। ବର୍ଷୁ ସ୍କୁଲକୁ ଆସୁ ଆସୁ ପ୍ରଥମେ ଯତୀନ ପାଖକୁ ପଳେଇଲା ଆଉ କହିଲା, "ଯତୀନ, ଟିକେ ଛାତ ଉପରକୁ ଆସ ନା।" ଯତୀନ କହିଲା, "କ'ଣ ହେଇଛି କୁହ ନା।" ବର୍ଷୁ କହିଲା, "ନାଇଁ ଯତୀନ, ତମେ ଛାତ ଉପରକୁ ଆସ।" ଯତୀନ କହିଲା, "ଓକେ ଓକେ, ଚାଲ।" ତ ବର୍ଷୁ ଆଉ ଯତୀନ ଛାତ ଉପରକୁ ଗଲେ ଆଉ ପହଞ୍ଚୁ ପହଞ୍ଚୁ ବର୍ଷୁ କହିଲା, "ଯତୀନ, ମୁଁ ଜାଣିନି ମୁଁ ତୁମକୁ ଭଲ ପାଉଛି ନା ନାହିଁ, କିନ୍ତୁ ମୁଁ ଭାବୁଛି କି ବୋଧେ ମୁଁ ତୁମକୁ ଭଲ ପାଉଛି, କାହିଁକି ନା ତୁମକୁ କଷ୍ଟ ହେଲେ ମୋତେ ଫରକ ପଡ଼ୁଛି, ତୁମେ ମୋ ସହିତ କଥା ନହେଲେ ମୋତେ ଫରକ ପଡ଼ୁଛି। କିନ୍ତୁ ଗୋଟେ କଥା ଶୁଣ ନା, ଯଦି ବି ଆମେ ଭଲ ପାଉଛେ ଦୁଇ ଜଣ ଦୁଇ ଜଣଙ୍କୁ, ଯେମିତି ଏଇଟା ଆମ ପାଠପଢ଼ା ଉପରେ କିଛି ଫରକ ନ ପଡ଼ୁ।" ସେତେବେଳେ ଫାଷ୍ଟ ଯତୀନ ଦେଖି ଚାଲିଥିଲା ବର୍ଷକୁ, କାରଣ ସେ ଯାହାକୁ ପସନ୍ଦ କରୁଥିଲା ନା, ଆଜି ସେଇ ମଣିଷଟା ତାକୁ ପ୍ରପୋଜ କରୁଛି। କେତେ ଭାଗ୍ୟବାନ ନା ସିଏ। ସେ ମନେ ମନେ ଏମିତି ହିଁ ଭାବୁଥାଏ ଆଉ ସଡ଼ନଲି କହିଲା କି, "ହଁ, ମୁଁ ବି ସେଇଆ ଭାବୁଥିଲି କି ଯଦି ବି ଆମେ ରିଲେସନସିପ୍ରେ ରହିବା ନା, ପାଠପଢ଼ାରେ ଯେମିତି କିଛି ପ୍ରୋବ୍ଲେମ୍ ନ ହେଉ।" ଏମିତି ହିଁ ସେମାନେ ଡିସାଇଡ଼୍ କରିକି ତାଙ୍କର ଲଭ୍ ରିଲେସନସିପ୍କୁ ଆଗକୁ ବଢ଼େଇଲେ। ଧୀରେ ଧୀରେ ସ୍କୁଲ ବି ସରିଗଲା, ରେଜଲ୍ଟ ବି ଆସିଗଲା ଆଉ ରେଜଲ୍ଟରେ ଦୁଇ ଜଣ ଯାକ ଫାର୍ଷ୍ଟ କ୍ଲାସ୍ ପାଇଥିଲେ। କିନ୍ତୁ କ'ଣ ହେବ, ବର୍ଷୁ ସିନା ପଇସାବାଲା, କିନ୍ତୁ ଯତୀନ ଘର ବହୁତ ଗରିବ ଲୋକ। ବର୍ଷୁ ଚାଲିଗଲା ଟାଉନକୁ ପାଠ ପଢ଼ିବା ପାଇଁ, ହାୟର ଷ୍ଟଡ଼ି କରିବା ପାଇଁ, କିନ୍ତୁ ଯତୀନ ଗାଁ ପାଖ କଲେଜରେ ଆଡ଼ମିସନ୍ କରିଦେଲା। ଦୁଇ ଜଣଙ୍କ ଭିତରେ ବେଳେବେଳେ କଥା ହେଉଥିଲା, କାହିଁକି ନା ବର୍ଷୁ ପାଖରେ ତ ଫୋନ୍ ଥାଏ, କିନ୍ତୁ ଯତୀନ ପାଖରେ ଫୋନ୍ ନଥାଏ। ଗରିବ ପିଲା ନା। ଯତୀନ ତାର କୌଣସି ସାଙ୍ଗଠୁ ଟିକେ ମୋବାଇଲ ମାଗିକି ଆଣେ ଆଉ ବର୍ଷୁକୁ ମିସ୍ କଲ୍ ମାରିଲେ ବର୍ଷୁ କଲ୍ କରେ। ଏମିତି ହିଁ ତାଙ୍କର ପ୍ରେମ ସମ୍ପର୍କ ଚାଲିଥିଲା। ହଠାତ୍ କ'ଣ ହେଲା କେଜାଣି, ବର୍ଷୁର ଧୀରେ ଧୀରେ କଲ୍ ଆସିବା ବନ୍ଦ ହେଇଗଲା। ଯେତେବେଳେ ଯତୀନ ଫୋନ୍ କରୁଥିଲା ନା, ବର୍ଷୁ କହୁଥିଲା, "ଯତୀନ, ମୁଁ ଟିକେ ବ୍ୟସ୍ତ ଅଛି, ସାଙ୍ଗମାନେ ଆସିଛନ୍ତି, ମୁଁ ପରେ କଲ୍ କରିବି, କାଲି ତୁମେ କଲ୍ କରିବ, ମୁଁ କଥା ହେବି।" ଧୀରେ ଧୀରେ କଥା କହିବାର ସମୟ ସୀମା ବି କମିଗଲା। ଯତୀନ କି ବହୁତ ଖରାପ ଲାଗୁଥାଏ। ତାପରେ ସେ ଭାବୁଥାଏ କି ସେ ତ ଟାଉନରେ ଅଛି, ଟାଉନର ସାଙ୍ଗସାଥିମାନେ ଅଲଗା ଥିବେ, ମେ ବି ସେ ବ୍ୟସ୍ତ ଥିବ। ଏଇଟା ହିଁ କହିକି ସେ ତା ମନକୁ ବୁଝେଇ ଦେଉଥାଏ। କିନ୍ତୁ ସତ କଥା ତ କିଛି ଅଲଗା ଥିଲା, ଯେଉଁଟାକି ଆମେ ନେକ୍ସଟ ପାର୍ଟରେ ଜାଣିବା। ଆଉ ଯେଉଁମାନଙ୍କୁ ଷ୍ଟୋରିଟା ଭଲ ଲାଗୁଛି, ସେମାନେ ଦୟାକରି କମେଣ୍ଟରେ ଲେଖନ୍ତୁ, ଆଉ ଯଦି ଭଲ ବି ଲାଗୁନି ତାହେଲେ ବି କମେଣ୍ଟରେ ଲେଖନ୍ତୁ। ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ନେକ୍ସଟ ପାର୍ଟରେ ଦେଖା ହେବ।